ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତୋତେ, ପାଇଛି ଆଜି ତୋତେ, ପାଖରେ ନଥିଲେ ତୁ ପାଗଳ ହେଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ଏଇଥିରୁ ଜାଣି ପାରୁଥିବୁ।
ଓ ଜାଣି କେତେ, ଓ ଜାଣା କେତେ।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି।
ଆସୁ।
କେବେ ବି ମାଧବକୁ କହିବିନି ତମେ ତାକୁ ମା ପାଖରୁ ମତେ ମା ହେଇଥିଲ, ମୋ ପିଲାର ମା ହେଇଥିଲ। ସେଠାରେ ତମେ ହୁଏତ ମତେ ଭୁଲି ଯାଇଥିବ କି ନାହିଁ ମୁଁ ଜାଣିନି, ହେଲେ ମୁଁ ପ୍ରତି ମୁହୂର୍ତ୍ତରେ ତମ କଥା ଭାବୁଥିଲି, କେମିତି ଥିବ, କୋଉଠି ଥିବ, କିଏ ତମର ଯାଉ ତମେ ଗୁଣ ପାଇଗଲ ସେଠାରେ, ମୁଁ ଏଥର ଶାନ୍ତିରେ ମରିପାରିବି। ସେଠାରେ ଯଦି ବି କେବେ ମରିଯା, ମୋ ଶବ ପାଖକୁ ତମେ ଆସ କି ନ ଆସ, ଯୋଉଠି ବି ଥାଅ, ମୋ ପାଇଁ ଦିଟୋପା ଲୁହ ନିଶ୍ଚୟ ଦେବ।
ଆସୁ।
ହେଲେ ସେଠାରେ ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ? ତା ବାପାକୁ ଛାଡ଼ି ଦେଇଥିଲା, ତା ମା ତାକୁ ଛାଡ଼ିଦେଲା। ଏ ଶେଫାଳି, ଏ ମୋ ପୁଅର ଠିକଣା ଦିଅ, ତାକୁ ମୋ ପାଖକୁ ନେଇ ଆସିବି। ଦିଅ ମୋ ପୁଅର ଠିକଣା ପ୍ଲିଜ ମତେ ଦିଅ, ତାକୁ ମୋ ପାଖକୁ ନେଇ ଆସିବି।
ପୁଅ ଯୋଉଠି ଅଛି ଭଲରେ ଅଛି, ତା ଠିକଣା ତମର ଜାଣିବା ଦରକାର ନାହିଁ। ସେ ତମ ପାଖରେ ରହିଲେ ତା ମାର ପରିଚୟ
ଆରେ ନାହିଁ, ତା ମା ପରିଚୟ ତାକୁ ମୁଁ ଜମା ଦେବିନି। ତା ମା କଥା ପଚାରିଲେ ତାକୁ ହେଣୁତୁରୁ କହି ଭୁଲେଇ ଦେବି। ଏ ଶେଫାଳି, ଦିଅ ମୋ ପୁଅର ଠିକଣା ଦିଅ ପ୍ଲିଜ।
ଆରେ ବାବା, ଏତେ କଥା କଣ ମିଳିବ? କହିନା, ସେ ଯୋଉଠି ଅଛି ଭଲରେ ଅଛି। ସେ ତମ ପାଖରେ ରହିଲେ ଭବିଷ୍ୟତରେ ମୋ ପାଇଁ କଣ୍ଟା ହବ।
ତମେ ଏତେ ସ୍ୱାର୍ଥପର ଶେଫାଳି, ତମେ ଖୁସିରେ ରୁହ, ଭଲ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ।